ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଭ୍ଲଗ୍କେ ମୁଇଁ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ। ତ ଫ୍ରେଣ୍ଡସ୍, ଏହା ଦିନକେ ମୁଇଁ ଏଇଟା କୁଲଥ ଡାଲି ରାନ୍ଧବାର୍ ଲାଗି ଡାଲି ଢଲଉଛେଁ, ଯେନ୍ଟାକି ଆମର୍ ଦେଶୀ କୁଲଥ ଦାଏଲ୍। ତ ଏଇଟା ମୁଇଁ କେନ୍ତାକି ରାନ୍ଧମି ଯେ ଆପଣମାନକେ ଦେଖାମି। ଆଉ ମା ଆଜି ରାନ୍ଧବେ ମୂଲା ବାଇଗଣର ତରକାରୀ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେଥି ରେସିପି ସେୟାର କରମି। ଆର୍ ଆପଣମାନେ ଟିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତାକି ରାନ୍ଧବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ଯେନ୍ଟାକି ଆମର ପୁରା ଦେଶୀ ଖାନା, ଆମର ଦେଶୀ ସମ୍ବଲପୁରିଆ ଖାନା। ତ ଦେଖୁନ୍ ଆଉ ଏନ୍ତାକିରି ବନେଇକି ଖାଉନ୍ ଆର୍ ଫ୍ୟାମିଲି ମାନଙ୍କର, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍ ଆଉ ସମସ୍ତେ ବନେଇକି ଖାଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଁ ଗଞ୍ଜରେ ପାନି ବସେଇ ଦେଇଛେଁ ଆଉ ସେଥିରେ ନୁନ୍ ହଳଦୀ ଦେଇ ଦଉଛେଁ। ଆଉ ତାପରେ ଏଥିରେ କୁଲଥ ଦାଲିକେ ଢଲେଇକି ରଖିଥିଲି, ସେଟାକେ ଏଡ଼୍ କରିଦେମି। ଆଉ କିନି ଆମର୍ ଇ ଡାଲି ନିକେଁ, କୁଲଥ ଡାଲି ଯେନ୍ତା ପ୍ରେସର୍ରେ ଆମେ ରାନ୍ଧୁଛୁଁ କେନ, ବାକି କିନି ଏନ୍ତା ଥି ରାନ୍ଧବେ ବେଲେ ଗଞ୍ଜରେ ବେଶୀ ଟେଷ୍ଟ ଲାଗ୍ସି, ତାର୍ ବାସ୍ନା ବେଶୀ ରହେସି। ଯେନ୍ତାକି ଆଗୁଆ ରାନ୍ଧୁଥିଲେ ଆମର୍ ମା ଜେଜେମା ମାନେ, ହେନ୍ତା ଏକା ଲାଗ୍ସି, ଟେଷ୍ଟ ଆଏସି ଯଦି ଏନ୍ତାକିରି ଆମେ ଗଞ୍ଜେ ରାନ୍ଧମା ବୋଇଲେ। ଆଉ ପ୍ରେସର୍ରେ ତାର୍ ଟେଷ୍ଟ ଟିକେ ବିଗିଡ଼ି ଯାଏସି। ଆଉ ଏଇଟା ଇଆଡ଼େ ଦେଖୁନ୍, ମା ଛାଞ୍ଚୁଛନ୍ ମୂଲା, ପୁରା ବହୁତ ବଡ଼ ବଡ଼ ମୂଲା ଆଜ୍ଞା ଆଣିଥିଲେ, ତ ସେଟାକେ ଏଇଟା ରାନ୍ଧବାର୍ ଲାଗି ମା ଛାଞ୍ଚୁଛନ୍। ଆଉ କେନ୍ତାକି ରାନ୍ଧବେ ଯେ ସେଟା ମୁଇଁ ଆପଣମାନକେ ଦେଖାମି, ତ ଦେଖୁନ୍ ଆପଣମାନେ। ହଁ, ଆଉ କମେଣ୍ଟ କରବାର୍ ଲାଗି ନା ପାସରିବେ, କମେଣ୍ଟ ଯେନ୍ତାକିରି ବି ହଉ କରିବେ। ତ ଫ୍ରେଣ୍ଡସ୍, ଇଆଡ଼େ ଡାଲି ସିଝିଗଲାନ ବୋଲେ ଆଉ ଟିକେ ଜଷ୍ଟ ସିଝବା, ତ ସେଟା ବାଇଗଣକେ ମୁଇଁ ଏଡ଼୍ କରିଦେଲି। ଆଉ ତାପରେ ନିକେ ଏଇଟା ଦେଖୁନ୍, ସିଝି ଆସିଲାନ ବାଇଗଣ ବି। ତ ତାରପରେ ଆମେ ଏଥିରେ ଏଡ଼୍ କର୍ମା ସେମ୍ବି, ଯେନ୍ଟାକି ଆମର୍ ଗଛଟେ ଲଗେଇଛୁଁ, ତ ସେଟା ହେଇଥିଲା 4-5 ଖେଡ଼ା, ତ ସେଟା ତୁଲି ଆନିକି ମୁଇଁ ଲଗେଇ ଦେଇଥିନି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ବି ଏଡ଼୍ କର୍ମା ଡାଲିରେ। ଆଉ ଫ୍ରେଣ୍ଡ, ଏଇଟା ମୁଇଁ କପଡ଼ା ଲଗେଇ ଦେଇଛେଁ, ଆଉ ସେଡ଼େ ଡାଲି ବସିଛେ ଆଉ ମା ଇନେ ବସିଛନ୍, ମା ଆଉ ଆଜ୍ଞା ବସିକି କଥା ହଉଛନ୍, ବାପା ଗାଧି ଯାଇଛନ୍। ତ ଦେଖୁନ୍, ଆଉ ଫ୍ରେଣ୍ଡ, ଆମର୍ ଡାଲି ପୁରା ସିଝିଗଲାନ। ଆଉ ଦେଖୁନ୍, ଇତାର ଲୁକ୍ ଦେଖୁନ୍। ଆଉ ଏଇଟା ହେଇସାରିଲା ପରେ ରେଡ଼ି କେନ୍ତା ଦିଶବା ଆପଣମାନକେ ମୁଇଁ ଦେଖାମି। ଆଉ ଇତାର ବାସ୍ନା ବି ନିକେ ବହୁତ ବଢ଼ିଆ ଆସୁଛେ। ତ ପାତଲଘଣ୍ଟା ବି ଆମର୍ ସିଝିଗଲାନ, ଆଉ ଏଟାକେ ଆମେ ହେଦେ ଡାଲିରେ ଏଡ଼୍ କରିଦେମା ଆଉ ଟିକେ ଫୁଟାମା। ଦେଖୁନ୍, ଇହାଦେ ତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଟିକେ ଅଛେ ତାହେଲେ ତାର ପରଝିବାର ଅଛେ ତାର। ଆଉ ଫ୍ରେଣ୍ଡ, ଡାଲି ସିଝି ସାରିଲା ଆଉ ତାପରେ ଏଇଟା ମୁଇଁ ମୂଲାକେ ସିଝେଇ ଦଉଛେଁ ଟିକେ। ବୋଲେ ପ୍ରେସର୍ରେ ସିଝାଇଲେ ବି ହେସି କି ପ୍ରେସର୍ରେ ଡାଇରେକ୍ଟ ରାନ୍ଧିଲେ ବି ହେସି କି ଆଜି ଟିକେ ଗଞ୍ଜେଇଟା ସିଝେଇ ଦଉଛେଁ। ଆଉ ପାଏନ୍ ଟିକେ ନୁନ୍ ଟିକେ ଦେଇକିରି ସିଝେଇ ଦେଇଛେଁ। ତାପରେ ଅଧା ସିଝି ଆସ୍ବା ଆର୍ ଆମେ ହେଥିରେ ବାଇଗଣକେ ଏଡ଼୍ କର୍ମା। ଆଉ ଫ୍ରେଣ୍ଡ, ଆଜିର ଆମର ଜଳଖିଆ ହେଇଥିଲା ଚୁଡ଼ା ଉପମା, ଯେନ୍ଟାକି ସମସ୍ତେ ଖାଇଲୁନ। ଆଉ ଏଟା ବାପାଟା ଅଛି ବୋଲେ ବାପା ନିଏ ଗାଧଲେ, ତ ଲେଟ୍ରେ ଗାଧଲେ। ଆଉ ଏଇଟା ତାପରେ ଆମେ ଏଥିରେ ବାଇଗଣ ଏଡ଼୍ କରିଦେମା ଆଉ ଏଇଟା ଢାମ୍ପିଦେମା ଯେନ୍ଟାକି ସିଝବା ଟିକେ। ଆଉ ବାପା ଦେଖୁନ୍ ଆଜି ଲେଟ୍ରେ ଉଠିଲେ। ବାପା ଚାହା ଏଇଟା ବନେଇକି ରଖିଥିଲି, ତ ଏବେକା ଦେଇକି ଆସିଲି। ଆଉ ଏଇଟା ନିକେ ବାଟବାର୍ ଲାଗି ମୁଇଁ କାଢ଼ୁଛେଁ ଟିକେ ସୁର୍ଷୋ 1.5 ଚାମଚ ଆଉ ଜିରା ଅଧା ଚାମଚ ଆଉ ମିର୍ଚା 4-5ଟା ଆଉ ଲେସୁନ୍। ତ ପହିଲା ଆମେ ଏଇଟା ଶୁଖାଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲେ ଭଲ୍ କରି ମରବା, ନାହେଲେ ଟିକେ ସୁର୍ଷୋ ନା ମରେ। ସେଥିଲାଗି ପହିଲା ମୁଇଁ ଶୁଖାଟା ଗ୍ରାଇଣ୍ଡିଙ୍ଗ କରିଦେସି, ତାପରେ ଯେନ୍ଟା ଦେବାର୍ କଥା ଦେସି। ଆଉ ତାପରେ ମୁଇଁ ଲେସୁନ୍ ଏଥିରେ ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ତାପରେ ନିକେ ମା ଏଇଟା କଢ଼େଇରେ ତେଲ ସୋରିଷ ଦେଇକିରି ତାପରେ ମସଲାକେ ଏଡ଼୍ କରିଦଉଛନ୍ ଆଉ ଟିକେ ଭାଜୁଛନ୍। ତ ମସଲା ଭାଜି ହେଇଗଲା, ତାପରେ ସେଥିରେ ପାତଲଘଣ୍ଟା ଏଡ଼୍ ବୋଲେ ମସଲା ବେଶୀ ଟାଇମ୍ ଭାଜବାର୍କେ ନାଇଁ ପଡ଼େ, ମିନିଟେ 2 ମିନିଟ୍ ହେନ୍ତା ଭାଜିଲେ ହେସି। ଆଉ ତାପରେ ଏଥିରେ ପାତଲଘଣ୍ଟା 4-5ଟା ଏଡ଼୍ କରିଦେଇକିରି ତାପରେ ଏଥିରେ ପାତଲଘଣ୍ଟା ସିଝିଲେ ଇ ମୂଲା ବାଇଗଣକେ ଏଡ଼୍ କରିଦେମା। ତ ଦେଖୁନ୍, ଏଟା ଏଡ଼୍ କରିଦେଲେନ, ଆଉ ଏଇଟା କଷି ହେବା ଟିକେ। ଦେଖୁନ୍ ଫ୍ରେଣ୍ଡ, ଇତାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଏଇଟା ବହୁତ ଜଲ୍ଦି ବି ବନିଗଲା। ଆଉ ମା ହାତର ଖାନା ତ ଆପଣମାନେ ଜାନିଛନ୍ କେତେ ଟେଷ୍ଟି ଲାଗ୍ସି ଯେ। ତ ଏଠାରେ ନିକେ ମୁଇଁ ଏଇଟା ଧନିଆ ପତ୍ର ଏଡ଼୍ କରିଦଉଛେଁ। ଆଉ ତାପରେ ଆମେ ଦାଏଲ୍କେ ପରଝି ଦେମା, ତ ସେଥିଲାଗି କଢ଼େଇ ବସେଇଦେଲି। ଆଉ ଲେସୁନ୍ ଚାରି ପାଞ୍ଚଟା ହେଟା ରଖିଛେଁ ଛଡ଼େଇକି କୁଟିକି ଦେବାର୍ ଲାଗି। ଆଉ ଏଥିରେ ପାତଲ ଆମେ ଦାଏଲ୍ରେ ବି ଦେମା ଧନିଆ ପତର୍, ତ ସେଥିଲାଗି କାଟୁଥିଲି ଧନିଆ ପତର୍କେ। ଆଉ ପହିଲା ଦେଖୁନ୍, ତେଲ୍ ସୋର୍ଷ ଦେଇକି ପରଝି, ଯେନ୍ତା ଏକା ଦାଏଲ୍ ପରଝିସୁଁ ହେନ୍ତା ଏକା ପରଝିମା। ତ ଏଇଟା ମୁଇଁ ଧନିଆ ପତର୍କେ ଏଡ଼୍ କରିଦେଲି ଦାଏଲ୍ରେ। ଆଉ ତାପରେ ତେଲରେ ସୋରିଷ ଦେଇଦେମା। ଆଉ ଏଟା ନିକେ ଆମେ ଲେସୁନ୍କେ କୁଟି ଦଉଥିଲି ପାଞ୍ଚ ଛଅ କୁଲା। ତ ଆମର ତେଲ ଗରମ ହେଇଗଲାନ, ଏଥିରେ ଆମେ ସୋରିଷ ଏବେ ଏଡ଼୍ କରିଦେମା। ଆଉ ଦେଖୁନ୍, ମୂଲା ବାଇଗଣ ତରକାରୀ କେନ୍ତା ଦିଶୁଛେ, କମେଣ୍ଟ କରିବେ। ତାପରେ ସୋରିଷ ଫୁଟି ସାରବା, ତାପରେ ଆମେ ଏଥିରେ ଲେସୁନ୍କେ ଏଡ଼୍ କରିଦେମା ଆଉ ମିର୍ଚା ଦୁଇଟା ମୁଇଁ ଦାଏଲ୍ରେ ଏଡ଼୍ କରିଦେମା। ତ ଦେଖୁଛେ ଆପଣମାନଙ୍କୁ ଦାଏଲ୍ ଟିକେ ପାଖୁ ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟ କରିବେ। ଯେନ୍ତା ଦିଶୁଛେ ନିକେ ଏଇଟା ଟେଷ୍ଟ ବି ହେନ୍ତା ଏକା ଲାଗ୍ସି। ଆପଣମାନେ ଏନ୍ତାକି ବନେଇକି ଖାଇବେ ଆମର୍ ଦେଶୀ କୁଳୁଥ ଡାଲି ଆଉ ମୂଲା ବାଇଗଣ ତରକାରୀ। ଆର୍ କମେଣ୍ଟ କରିବି କେନ୍ତା ଲାଗଲା ଯେ କହବାର୍ ଲାଗି ନା ପାସରିବେ। ଆଉ ଫ୍ରେଣ୍ଡ, ଏଇଟା ନିକେ ଆଜ୍ଞା ଆନିଛନ୍ ପରିବା ମାର୍କେଟରୁ, ତ ଏଇଟା ମାନେ ମୁଇଁ ସବୁ କାଢ଼ି ଦଉଥିଲି। ଆଉ କାଣା କାଣା ଆନିଛନ୍ ଯେ ଟିକେ ଦେଖୁନ୍। ବାଇଗଣ ଦେଖୁନ୍, ପୁରା କେତେ ବଡ଼ ବଡ଼ଟା ଆନିଛନ୍ ଯେ। ପୁରା ନିକେ ପୁଡ଼ା ବାଇଗଣ ହେଇଛେ, ବାକି ମଗଶିର ମାସ ଲାଗି ତ ପୁଡ଼େଇ ନାଇଁ ହୁଏ। ଆଉ ଇତାର ଆଗରୁ ବି ଗୋଟେ ମାସ ପୁରା ପିତୃପକ୍ଷ ଲାଗି ଖାଇନା ହେଲା ପୋଡ଼ାଟା। ତାପରେ ଏଇଟା ମଗଶିର ମାସରେ ଖାଇନା ହେଲା, ତାପରେ ଯାଇକିରି ଖାଇ ହେବା ବାଇଗଣ ପୋଡ଼ା। ଆଉ ଏଇଟା ଚିଞ୍ଚିଡ଼ା ଝୁଲେରେ ହେନ୍ତା ଆଲୁ ଲେସୁନ୍ ହେନ୍ତା ଶାଗ୍ ହେନ୍ତା ଆନିଛନ୍। ତ ଏସବୁକେ ମୁଇଁ ରଖିଦେସି। ଆଉ ନିକେ ସକାଲୁ କିନି ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ୍ ମାନେ ମିଲ୍ସି, ଆଉ ଟିକେ ଲେଟ୍ ହେଇଗଲେ ଟିକେ ଭଲ୍ଟା ନାଇଁ ମିଲେ। ତ ଫ୍ରେଣ୍ଡସ୍, ଏଇଟା ନିକେ ମୁଇଁ କପଡ଼ା ଅଧା କାଚିଥିଲି ହେତେବେଲେ, ତ ଏଇଟା ମୁଇଁ କାଚି ଦେଇକିରି ଏଇଟା ଶୁଖେଇ ଦଉଛେଁ। ଆଉ ଏଇଟା କପଡ଼ା ମାନେ ନିକେ ପୁରା ବିଲକୁଲ ବି ନାଇଁ ଶୁଖୁଥାଇ, 3 ଦିନଟା ପୁରା ଅଛି ତେଲ୍, ଆଜି ଯାଇକିରି ଖରା ଟିକେ କରିଛେ। ଆଉ ପୁରା 3 ଦିନ ଆଗରଟା ବି ଦେଖିବେ ବେଲେ ନିକେ ପୁରା ଉଦା ଉଦା ଲାଗୁଛେ ତେଲ୍। ଟିକେ ଆଜି ଶୁଖୁଆ ବାଗି ଲାଗୁଛେ, ଖରା ହଉଛେ ତ ସେଥିଲାଗି। ଆର୍ ଫ୍ରେଣ୍ଡ, ମୁଇଁ ଏଇଟା ଭାତ ମୋର୍ ପାଏନ୍ ଫୁଟିଲାନ, ତ ମୁଇଁ ଚାଉଲ୍ ଲଗେଇ ଦଉଛେଁ। ଆଉ ଏଟା ଶାଗ୍ ବାଛମି ରାନ୍ଧବାର୍ ଲାଗି ବେଲେ ନିକେ ଖାଲି ଶାଗ୍ ରାନ୍ଧବାର୍ ଥିଲା, ବାକି ସବୁ ହେଲାନ। ତ ଦେଖୁନ୍, ଆଜିର ଆମର୍ ଖାନା ଏଇଟା ଦାଏଲ୍, ଭାଜି ଶାଗ୍ ଆର୍ ମୂଲା ବାଇଗଣ ତରକାରୀ ଆଉ ମାଛ ଭାଜିଛୁଁ ଶୁଖୁଆ। ତ ଫ୍ରେଣ୍ଡସ୍, ଏଇଟା 2 ବାଜିଲାନ ଆଉ ମୁଇଁ ବଢ଼ା ବଢ଼ି କରୁଛେଁ, ତ ଆମେ ଖାଇଦେସୁଁ। ଆଉ ଫେର୍ ଆଜିର୍ ଭ୍ଲଗ୍ଟା ନିକେ ମୁଇଁ ଏତ୍କିରେ ରଖୁଛେଁ, ଯଦି ହେବା ବେଲେ ଆଗ୍କେ ବନାମି ଆଉ କାଲ୍କେ ପୋଷ୍ଟ କର୍ମି। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ନମସ୍କାର।